ଆଜି ହେଉଛି ପହିଲି ରଜ। ରଜକୁ ନେଇକି ଗାଁରୁ ସହର ସବୁଠି ବର୍ତ୍ତମାନ ଉତ୍ସାହର ମାହୋଲ। ପାନ ସାଙ୍ଗକୁ ପୋଡ଼ପିଠା, ଦୋଳି ଖେଳ, ନାଚ ଗୀତ, ପୁଚି ସବୁଠି ଏ ଆସର ଜମିଛି। କିନ୍ତୁ ରଜରେ ସ୍ୱତନ୍ତ୍ରତା ରହିଛି ତା'ର ପାନ ଖାଇବା। ତ ପାନକୁ ନେଇକରି ମଧ୍ୟ ଦେଖିବେ କି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ପାନ ତା'ର ଦିଆଯାଉଛି, କିନ୍ତୁ ଶହୀଦନଗରରେ ରହିଛି ବନାରସ ପାନ, ତାହାର ସ୍ୱତନ୍ତ୍ରତା ରହିଛି। କାହିଁକିନା ପାନ ଖାଇବା ପାଇଁ ବର୍ତ୍ତମାନ ଭିଡ଼ ଲାଗିଛି। ସିଧାସଳଖ ମୁଁ ମଧ୍ୟ ଭିଜୁଆଲ୍ ଦେଖେଇବି। ପାଖାପାଖି 30ରୁ 35 ଭେରାଇଟିର ଏଠି ପାନ ବିକ୍ରି କରାଯାଉଛି। ତ ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଯେଉଁ କହିପାରିବା ଏ ମିଠା ପାନକୁ ବର୍ତ୍ତମାନ ଭଙ୍ଗାଯାଉଛି। ପାନରେ ଦେଖିବେ କି ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଏହା ସହିତ ତା'ର ଆଇଟମ୍ ରହୁଛି, ପଡ଼ୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନାରସୀ ସ୍ପେଶାଲ ସୁଇଟ୍ ପାନର ଦେଖିବେ କି ତା'ର ସ୍ପେଶାଲ ମେନୁ ଯଦି କହିପାରିବା, ବନାରସୀ ମିଠା ପାନ, ଲଡ଼ୁ ମିଠା ପାନ, ଲଡ଼ୁ ମିଠା ପାନ, ଏହା ସହିତ ଆୟୁର୍ବେଦିକ ପାନ, ଡାଇଟ୍ ସାଧା ପାନ, ଲଭର୍ସ ଗିଫ୍ଟ ପାନ, ଫାୟାର ପାନ, ଆଇସ୍ ୱିଥ୍ ଫାୟାର ପାନ, ମ୍ୟାଜିକ୍ ପାନ, ଆଫ୍ଟର ଡ୍ରିଙ୍କ ପାନ, ଏଭଳି ପାଖାପାଖି 30ରୁ 35 ଭେରାଇଟିର ପାନ ରହିଛି। ତ ବର୍ତ୍ତମାନ ସେଥିରେ ଯଦି କହିପାରିବା ଯାହାକି ଡିମାଣ୍ଡ ରହୁଛି ସ୍ମୋକ୍ ପାନ। ଆପଣ ସ୍ମୋକ୍ ବିସ୍କେଟ୍ ଖାଇଛନ୍ତି ବିଭିନ୍ନ ଯାନିଯାତ୍ରାରେ, ମେଳାରେ, କିନ୍ତୁ ସ୍ମୋକ୍ ପାନ ଏ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ନୂଆ। ତ ପ୍ରକୃତରେ ସ୍ମୋକ୍ ପାନ କେମିତି ବନାଯାଏ, କେମିତି ତିଆରି ହୁଏ, ତ ତାର ଟେଷ୍ଟ କ'ଣ ରହିଛି, ଆମେ ନିହାତି ଭାବରେ ପଚାରି ବୁଝିବା। ଭାଇ, ସ୍ମୋକ୍ ପାନ କେମିତି ଏଇଟା ତିଆରି କରାଯାଏ ଆଉ କ'ଣ କ'ଣ ଏଥିରେ ପଡ଼ା ମାନେ ପଡ଼େ ଆଉ କେମିତି ଏଇଟା ତିଆରି ହୁଏ?
ଦେଖନ୍ତୁ, ଆମର ପାନ ଯେଉଁ ତିଆରି ହେଉଛି ବନାରସୀ ମିଠା ପାନ। ମିଠା ପାନରେ ଆମର ଏଇଟା କହୁଛି ସ୍ମୋକ୍ସ, ମାନେ ବର୍ତ୍ତମାନ ଆଜିକାଲି ନୂଆ ଟ୍ରେଣ୍ଡ ଚାଲିଛି ଫାୟାର। ଯେହେତୁ ଆମ 10 ବର୍ଷ ପୂର୍ବେ ଷ୍ଟାର୍ଟ କଲେ ଫାୟାର ପାନ, ତ ଫାୟାର ପାନ ଟ୍ରେଣ୍ଡ କିଛି ଦିନ ଚାଲିଲା ପରେ ଏ ବର୍ଷ ନୂଆ ମାନେ ବନାରସୀ ପାନ ପ୍ରତିବର୍ଷ ନୂଆ ନୂଆ କିଛି ହୁଏ। ତ ଏ ବର୍ଷ କରାଯାଇଛି ସ୍ମୋକ୍ ପାନ। ସ୍ମୋକ୍ ପାନ ଗୋଟେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଲୋକ ରିଲ୍ ଫିଲ୍ ଯେଉଁ ପିଲା କରୁଛନ୍ତି କରିବା ପାଇଁ, ପାଟିରୁ ଟିକେ ଧୂଆଁ ଛାଡ଼ିବା ପାଇଁ ଏସବୁ ଜିନିଷ କରୁଛନ୍ତି।
କେମିତି ତିଆରି ହୁଏ ସେଇଟା, କ'ଣ କ'ଣ ସବୁ ସେଥିରେ?
ଇନଗ୍ରିଡ଼ିଏଣ୍ଟସ୍ ଯାହା ମସଲା ବଗେରା ସବୁ ଆମର ପାନମଧୁରୀ, ଜାଇଫଳ, ଗୁଜୁରାତି, ଗନ୍ଧଶୁଣ୍ଠି, ପିପରମେଣ୍ଟ, ଲବଙ୍ଗ ଏସବୁ ଜିନିଷ ପଡ଼ୁଛି। ମିଠା ମସଲା ସବୁ ପଡ଼ୁଛି। ତାପରେ ଏ ଯେଉଁ କେଶର ସୁପାରି ଏସବୁ ଜିନିଷ ପଡ଼ୁଛି। ଏସବୁ ହେଲା ଗୋଟେ ଲିକ୍ୱିଡ଼ ଅଛି, ସ୍ମୋକ୍ ଲିକ୍ୱିଡ଼। ସ୍ମୋକ୍ ଲିକ୍ୱିଡ଼ ପକାଇ ପାନ ଖିଏ।
ରଜର କ'ଣ କ'ଣ ସବୁ ପାନ ଦିଆଯାଉଛି, ସବୁ କ'ଣ କ'ଣ ଆଇଟମ୍ ରହିଛି?
ଦେଖନ୍ତୁ, ଏମିତି କହିବାକୁ ଗଲେ ଆମର ଆକ୍ଚୁଆଲି ବର୍ଷ 12 ମାସ ରଜ, କାରଣ ଆମ ଦୋକାନ ସବୁବେଳେ ରଜ ପାନ ହିଁ ମିଳେ, ମାନେ ପାନ ହିଁ ମିଳେ। ତ ରଜର 3 ଦିନ ଯେହେତୁ ଲୋକଙ୍କର ବହୁତ ଏଠି ଗହଳି ହୁଏ, ଜାଣିଛନ୍ତି ଏଠି ସ୍ପେଶାଲ ମିଳେ ବୋଲିକା, ତ ତେଣୁକରି ଆମେ ଏଇଟା କ'ଣ ନା ବହୁତ ମାନେ ବାହାରକୁ ସ୍ପ୍ରେଡ଼ କରି ବହୁତ ସାରା ଡିମାଣ୍ଡ ହୁଏ। ତ ପାନର ଆମର ଭେରାଇଟି ଦେଖନ୍ତୁ, ପାନ ଆମର ବନାରସୀ ସ୍ପେଶାଲ ଯେଉଁଟା ପାନ ଅଛି, 25ରୁ ଷ୍ଟାର୍ଟିଂ ଅଛି, ଅପ୍ ଟୁ 1100 ଟଙ୍କା ପାନ ଅଛି ଆମ ପାଖରେ। ଯେଉଁ ଯାହା ମାନେ ଛୋଟ, ଏମିତି ଛୋଟ ପିଲାଙ୍କ ପାଇଁ ବି ଅଛି, ଜେମ୍ସ ମିଠା ପାନ ଅଛି, ଚକୋ ଚିପ୍ସ ପାନ ଅଛି, କିଟକାଟ ପାନ ଅଛି, ସବୁ ଭେରାଇଟି ପାନ ଆମେ ରଖିଛୁ।
ଆପଣ ନିହାତି ଭାବରେ ଦେଖିବେ ମଧ୍ୟ ଭିଡ଼ ମଧ୍ୟ ଜମିଛି। କିଛି ଲୋକ ଆସିଛନ୍ତି, ପାନ ଖାଇବା ପାଇଁ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ ଦେଖିବେ କି ଇଏ ଗୋଟେ ଦେଖନ୍ତୁ, ଗୋଟେ ଥାଳି ରହିଛି, କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଦେଖିବେ କି କିଭଳି ଡ୍ରାଏ ଫ୍ରୁଟ୍ସ ରହିଛି ପାନର, କହିପାରିବେ ଯେଉଁ କହିପାରିବେ ନକଲି ନାହିଁ, ପୁରା ସବୁକିଛି ଅସଲି ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ରଜ ନିହାତି ଭାବରେ ଓଡ଼ିଶାର ଗୋଟେ ଗଣପର୍ବ, ପାନ ତାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି।
ନିଶ୍ଚୟ।
କ'ଣ ପାନ ଖାଇବାକୁ ଆସିଥିଲେ, କେମିତି?
ପାନ ମୋର ଛୋଟ ଛୁଆ ଅଛନ୍ତି, ଝିଅ ଗୁଡ଼ାକ, ସ୍ତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ନେବା ପାଇଁ ଆସିଥିଲି ଆମେ।
କ'ଣ କେତେ ଟଙ୍କାର କ'ଣ ପାନ ନେଲେ?
ମୁଁ 40 ଟଙ୍କିଆ ପାନ ଚାରିଟା ଧରିକି ଗଲି। ଓଡ଼ିଶାରେ ବୋଧେ ପୂର୍ବରୁ ଲୋକ ପାନ ଖାଇକି ଆସୁଛନ୍ତି, ରଜରେ ତାକୁ ସ୍ପେଶାଲ ବନା ହେଇଛି। ଆଉ ବହୁତ ପ୍ରକାର ମାର୍କେଟରେ ପାନ ଏବେ ଆସିଗଲାଣି। 1000 ଟଙ୍କା ପର୍ଯ୍ୟନ୍ତ ପାନର ଗୋଟେ ଗୋଟେ ପାନ 1000 ଟଙ୍କା ରେଟ୍ରେ ବି ମିଳୁଛି।
ପାନ ଆଉ ଜଣେ ମଧ୍ୟ ଖାଇଲେ। କ'ଣ ପାନ ଖାଇଲେ ଆଉ କେମିତି ଲାଗୁଛି ରଜ ପାନ?
ଆଜ୍ଞା, ବହୁତ ଆରାମ ଲାଗୁଛି ପାନ। ଆପଣ ଖାଇଲେ ବି ଜାଣିପାରିବେ ପାନର ସ୍ୱାଦ କେମିତି ଆସୁଛି ବୋଲି।
କ'ଣ କେତେ ଟଙ୍କାରେ କ'ଣ ପାନ?
ମୁଁ ଗୋଟେ 40 ଟଙ୍କିଆ ପାନ ଖାଇଲି। ପାନ ବହୁତ ପ୍ରକାର ମିଠାରେ ପଡ଼ିଛି ଆଉ ବି ସ୍ୱାଦ ବି ଭଲ ରହିଛି।
କ'ଣ କେମିତି ଆଜି ପାନ ସବୁ ବର୍ଷ ପରେ ରଜ ତ ହେଉଛି, ପାନ ତ ଆପଣ ଖାଇଛନ୍ତି, କିନ୍ତୁ ରଜର ଗୋଟେ ସ୍ୱତନ୍ତ୍ର ରହିଥାଏ ପାନର ତାର ଚାହିଦା।
ହଁ, କାହିଁକି ନା ରଜ ତ ଗୋଟେ ବର୍ଷକୁ ଥରେ ଆସେ ନା, ତେଣୁକରି ଆମେ ଏ ବର୍ଷ ଆମର ରଜ ପାଇଁ ନୂଆ ସ୍ପେଶାଲ ମସଲା ରଖିଛୁ। ନିଜ ଡ୍ରାଇ ଫ୍ରୁଟ୍ସ ବନାଉଛୁ, ବାହାରୁ ବି ଆଣିଥିଲୁ, ଏବେ ବି ନୂଆ ମସଲା ବନେଇ ରଖିଛୁ, ଯେଉଁଟାକି 30 ଟଙ୍କାରୁ ଆରମ୍ଭ ହେଇକରି ଆମର 500 ଟଙ୍କା ଯାଏ ପାନ ରଖାହେଇଛି। ତେଣୁକରି ଲୋକଙ୍କର ଆଟ୍ରାକ୍ସନ୍ ଆସୁଛି ଆମର ମିଠା ପାନ, ଯେଉଁଟା 30 ଟଙ୍କିଆ ପାନ, ଲଡ଼ୁ ପାନ, ଏସବୁ ଟିକେ ଚାଲିଛି ଆମର ଏ ବର୍ଷ ଭଲ। ଆଉ
ମାନେ ଡିମାଣ୍ଡ କୋଉ କୋଉ ପାନ ରହୁଛି?
ଆମର ମିଠା ପାନ, ଲଡ଼ୁ ପାନ, ଷ୍ଟ୍ରବେରୀ ପାନ, ମ୍ୟାଙ୍ଗୋ ପାନ, ରାମପ୍ୟାରୀ ପାନ, ଏସବୁ ରହୁଛି ଟିକେ ଟିକେ ଡିମାଣ୍ଡ ସବୁ। ଆଉ
କ'ଣ କହିବେ ଭାଇ, ରଜ କହିଲେ ମିଠା ପାନ ଗୋଟେ ତାର ନିଆରା। ଆଜି ଆସିଥିଲେ, ପାନ କେତେ ଟଙ୍କାର କ'ଣ ନେଲେ, କୋଉ କୋଉ ଟାଇପ୍ର ପାନ ନେଲେ ଆଉ ପାନର ମହତ୍ତ୍ୱ କ'ଣ?
ପାନ ଲିଟୁର ପାନ ରହୁଛି 30 ଟଙ୍କିଆ ରହୁଛି, 50 ଟଙ୍କିଆ ରହୁଛି, ସ୍ପେଶାଲ ପାନ 100 ଟଙ୍କିଆ ବି ରହୁଛି। ମୁଁ ତ 30 ଟଙ୍କିଆ 50 ଟଙ୍କିଆ ପାନ ନେଲି, 1500 ଟଙ୍କାର ପାନ ତାଠାରୁ ନେଲି। ରଜଟା ହେଉଛି ଆମର ଓଡ଼ିଆମାନଙ୍କର ବଡ଼ ପର୍ବ। ସେଥିପାଇଁ ଘରେ ଘରେ ପାନ ଖାଇବା ପାଇଁ ଯିଏ ବି ଗେଷ୍ଟ ଆସିଲେ ପାନ ତାକୁ ଦେବା ପାଇଁ ସମସ୍ତଙ୍କ ପାନ ଯିଏ ପଚାରିବେ, ଯିଏ ବି ଆସିଲେ ବନ୍ଧୁବାନ୍ଧବ ପାନ।
ଆପଣ ଶୁଣୁଥିଲେ ଯେ ପାନକୁ ନେଇକି କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କାହିଁକିନା କିଏ 1000 ଟଙ୍କାରେ ନେଉଛି, କିଏ 1500 ଟଙ୍କା ନେଉଛି, ଏପରିକି ଅନଲାଇନ୍ରେ ମଧ୍ୟ ସବୁକିଛି ଆଭେଲେବେଲ୍ ରହୁଛି। ତ ରଜ ପାଇଁ ହିଁ ସ୍ୱତନ୍ତ୍ର ଭାବରେ ପାନର ମଧ୍ୟ ଢେର ସାରା ଭୁବନେଶ୍ୱରରେ ପସରା ମଧ୍ୟ ଖୋଲିଛି, ସପ୍ ମଧ୍ୟ ଖୋଲିଛି। କିନ୍ତୁ କହିପାରିବା ଶହୀଦନଗର ଅଞ୍ଚଳରେ ମଧ୍ୟ ଦେଖିବେ କି ଯେଉଁ ପାନ ଦୋକାନ ଗୁଡ଼ିକ ରହିଛି, ସେ ସ୍ୱତନ୍ତ୍ରତାର ରହିଛି। ପାନକୁ ନେଇକରି ଅନେକ କିଛି ଏକ୍ସପେରିମେଣ୍ଟ କରାଯାଇଛି। ତ ବର୍ତ୍ତମାନ କହିପାରିବା ଭୁବନେଶ୍ୱରରେ ଯେଉଁ କହିପାରିବା ସ୍ମୋକ୍ ପାନ, ଇଏ ଗୋଟେ ଟ୍ରେଣ୍ଡ ପାଲଟିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।